ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ତ ଆସନ୍ତାକାଲି ହେଉଛି ଏକୋଇଶିଆ, ଆଉ ଆଜି କ'ଣ କ'ଣ ପ୍ରିପାରେସନ୍ ହେଉଛି, ଘରକୁ କିଏ କିଏ ଗେଷ୍ଟ ଆସୁଛନ୍ତି ଆଉ ମୁଁ କ'ଣ କ'ଣ କରୁଛି, ମୁଁ ସବୁ ଦେଖାଉଛି। ମାନେ ସକାଳେ ତ ବହୁତ କିଛି କରିସାରିଲିଣି। ମୁଁ ତ କିଛି ଘରେ କାମ କରୁନି, because ଏବେ କରନ୍ତିନି ସବୁ। ଆଉ ଛୁଆକୁ ବି ଥଣ୍ଡା ଧରିବ, ସେମିତିରେ ବି ତାକୁ ଟିକେ ଥଣ୍ଡା ଧରିକି ଅଛି। ଆଉ କ'ଣ କରୁଛି କ'ଣ ନାହିଁ, ସେଇଟା ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଭଲ ଲାଗିବ ଆପଣମାନଙ୍କୁ ଆଶା କରିବି। ଆଉ ଚାଲନ୍ତୁ ଦେଖୁଛି ଆମର କିଏ କିଏ ଆସୁଛନ୍ତି କ'ଣ। ଆଉ ମୋ ଧନ ଏଇଠି ଶୋଇଛି। ଆଚ୍ଛା ହଉ, ଚାଲନ୍ତୁ। କ'ଣ ମାଇଁ, ମୋର କ'ଣ ଆଶା ଥିଲାବେଳେ ଆଣିକି ଦେଲନି, ଆଉ କ'ଣ ଆଶା ଆଉ ହେଇ ସାରିଲା ପରେ ଆଣୁଛ ସବୁ? ମୁଁ ଏବେ ଖାଇପାରିବି ନା ଖାଇପାରିବିନି ତାକୁ? ତାଳ ଗଜା ଖାଇପାରିବି, ଆଉ ଆରିସା ପିଠା ଖାଇପାରିବିନି ନା? ମାନେ ଯେତେବେଳେ ଆଶା ଥିଲା ଆଣିଦେଲେନି। ଲୁଗା ଧୋଇ ଧାଇ ହେଇଯାଅ ଆଉ ଝିଅକୁ ଦେଖିବ ଆଉ। ଆକ୍ଚୁଆଲି ମୋର ଇଚ୍ଛା ଥିଲା, ମୁଁ ଯେତେବେଳେ ଝିଅ ଥିଲା ମୋ ପେଟରେ, ତ ମୋତେ ତାଳ ଗଜା ଆଉ ବାଦାମ ଆଉ ଯେଉଁ ଘି ପିଠା ଖାଇବାକୁ ବହୁତ ଇଚ୍ଛା ଥିଲା। ସେତେବେଳେ ମାଇଁ ଆଣିପାରିନଥିଲେ, ତାଙ୍କ ଦେହ ଭଲ ନଥିଲା। ତ ଏବେ ଆଣିଛନ୍ତି, ତ ସେଥିପାଇଁ ମୁଁ ତାଙ୍କୁ ଏମିତି କହୁଥିଲି।
ନା, ଏବେ ଜଣା ପଡୁଛି ତାରି ମା ପରିବା।
ମୋରି ଭଳିଆ ହିଁ ହବ। ବେବିକୁ ମୁଁ ନେଇଯିବେ ମା।
ପରିଗଲାଣି ଆଜ୍ଞା।
ନା ତ
ମସିଆ ପରିଗଲାଣି।
ବେବି ଶୋଇଛି।
ଶୁଖିଗଲା, ମସିଆ ପରିଗଲା।
ତା ଦେହଟା ଯୋଉ ଖରାପ ହେଇ ରହିଲା। ହଁ, 21 ଯାକେ ଶୁଖିଲେ ଭଲ।
ଶୁଖିଗଲେ ଭଲ।
ଭଲ ନା, ତାପରେ ତା ମା ଭଳିଆ ମୋଟା ହବ।
ଯେମିତି ଯୋଉ ଫୁଲକା ମୋଟା ହୁଅନ୍ତି ନା, ଫୁଲକା ମୋଟା ହେଇକି।
ମାଇଁ କିନ୍ତୁ ପୁରା ଝଡ଼ି ଯାଇଛନ୍ତି।
ହଁ ବା, ଝଡ଼ି ଯାଇଛି ପୁରା।
ପୁରା ଶୁଖି ଯାଇଛନ୍ତି, ପୁରା ଝଡ଼ି ଯାଇଛନ୍ତି।
ନା ମ।
ହଁ ବା, ପୁରା ଝଡ଼ି ଯାଇଛନ୍ତି।
ଆଉ ରହିବ ନା ଇଏ। ଝଡ଼ି ଯାଇଛି ବା।
ପୁରା ଝଡ଼ି ଯାଇଛନ୍ତି।
ଇଏ କଥା ଆଜି ସୋମବାର ଦଉଛି।
ମୋ ଝିଅ କଳା ହବ ମାଇଁ? ମାଇଁ ଲୋ, ମୋ ଝିଅ କଳା ହବ?
ନା, କଳା ହବ।
କଳା ହବନି?
ଏ ରନି ପରିବା।
ହେଇଲୋ ହେଇ ହେଇଲୋ ହେଇ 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 ହେଇ।
ନା, ଏଇଟା ରନି ପରିବା, ସେ କଲର କମିଗଲାଣି। ସେ ବଢିଗଲେ ହେଇଯିବ।
ନା ବାଇଆ, ସେଟା କ'ଣ ବାଇଆ?
ଏଇଟା କଣ ଏଇଟା?
ଏଇ।
ଏଇଟା କଣ ଏଇଟା?
ସେଟା ପୋପ, ପୋପ, ଏଟା ପୋପ।
ଇଏ ନାହିଁ।
କ ମୁଣ୍ଡ ଢୋ, କ ମୁଣ୍ଡ ଢୋ, ମୁଣ୍ଡ ଢୋ, କ ମୁଣ୍ଡ ଢୋ, କ ମୁଣ୍ଡ ଢୋ।
କାଲିଠାରୁ ମୁଁ କହୁଛି ଆଣିବା ପାଇଁ, ଆଣୁନି।
କ'ଣ?
କାଲିଠାରୁ।
ସେ ଯୋଉ ଆର ଭିଡ଼ିଓରେ ଯୋଉ କଳା ଦେଖାଯାଉଛି, ମନେ ଅଛି?
ମୁଁ ଯାହା କହିଲି, ମୁଁ କହିଲି ଲାଇଟ୍ ବନ୍ଦ ଥିବ।
ନା, ଲାଇଟ୍ ଅନ୍ ଥିଲା। ସେ କ'ଣ ଗୋଟେ ଇଫେକ୍ଟ ହେଇଥିଲା, ସେଥିପାଇଁ ଏମିତି ଦେଖାଯାଉଥିଲା। ଏଇ ଚିଣ୍ଟି କାଇଁ କାହା ଭଳିଆ ହବ?
କି କହିତେ ପତଳା କାହିଁକି ହେଇଛି?
ନହେଲେ ତାର ଯୋଉ ଛାତିରେ ଇଏ ହେଇଯାଇନଥିଲା କି, ସେଇଟା ଗୋଟେ ହେଇଯାଇଥିଲା। ତାପରେ ସେଇଟା ମାନେ ଇଏ କରିକି ତା ପୂଜଟା ବାହାର କରାହେଲା। ତାପରେ ତାକୁ ଦେହଟା ତାର ଭଲ ନଥିଲା ଆଉ ଇଞ୍ଜେକ୍ସନ୍ ଗୁଡ଼ା ନେଲା, ଆଣ୍ଟିବାୟୋଟିକ୍ ନେଲା 5 ଦିନ, ଦିଦିଟା ଆଉ କଷ୍ଟ ନୁହେଁ ସେଥିପାଇଁ। କାହା ଭଳିଆ ହବ? କାହା ଭଳିଆ? ନାଇଁ, କାଲି ଗାଧେଇବ। କାହା ଭଳିଆ ହବ?
ଜାଣିପାରୁନି, ସେ ଏବେ ଜଣା ପଡ଼ିବନି।
ହଁ, ସେ ଟିକେ ମୋ ବାପାଙ୍କ ଭଳିଆ ଦେଖାଯାଉଛି। ଛୋଟିଆ ମୁହଁ, ମୋ ବାପାଙ୍କ ଭଳିଆ ଟିକେ ଦେଖାଯାଉଛି।
ମୁଣ୍ଡଟା ଏବେ ଇଏ ମୁଣ୍ଡ ହେଇଯାଇଛି। କଣ, ନଡ଼ିଆ ମୁଣ୍ଡ।
ନଡ଼ିଆ ମୁଣ୍ଡ। ସେ ଗଡ଼ିବ ଯେତେବେଳେ ଏଥିରେ ସୋରିଷରେ, ସେ ଠିକ ହବ। ତ ପିଇସି ନାନୀ ହବ ଚେଣ୍ଟି। ଦେନ୍ ଭୁବନ ଭାଇ ଆସିଯାଇଥିଲେ। ସେ କାଠ ଗୁଡ଼ାକ ସବୁ ପଲିସ୍ ହେଉଥିଲା ଏକୋଇଶିଆ ପୂଜା ପାଇଁ। ତ ଆମର ତ ଯେଉଁଦିନ ବାହାଘର ସେଇଦିନ ହିଁ ବାଇଗଣ ରୁଆ ହୁଏ। କୁଆଡ଼େ ଥିଲ?
ହଁ, ଡକରା ହେଲା ପ୍ରଭୁଙ୍କ ଡକରା।
ଡକରା ହେଲା। କ'ଣ ସେଦିନ ଛାଟି ପିଟି ହେଇକି ପଳେଇଲ କଣ?
ହଁ, ମୁଁ ପଳେଇଲି, ଗୋଟେ ବ୍ୟସ୍ତରେ କାମ ଥିଲା।
ଆଉ କାଲି ଏକୋଇଶିଆ ଆସୁଛ ନା?
ଆମେ ପ୍ରଭୁଙ୍କ ଇଚ୍ଛା, ଯେତେବେଳେ ହବ ଆସିବେ ଆଉ।
ହଁ, ଆମ ଝିଅକୁ ଦେଖିବାକୁ ଆସିବନି କି?
ହଁ,
ଆମର ବାହାଘର ଦିନ ବାଇଗଣ ରୁଆ ଅଛି।
ଆଉ କଣ କରିବା, ମୋ ଯେ ପୁଅ ହବା କଥା, ଠାକୁର କିନ୍ତୁ ଓଲଟା ହେଇଗଲେ।
ହୁବାୟା ହେଲୁ, କେମିତି ହଉଥିଲୁ? କେମିତି ହଉଥିଲୁ କରୁନୁ ଏଇଟା। ଏ ଏଇଥିରେ ରେ, ଏଇଟାରେ, ଏଇଟା ହୁବାୟା, ହୁବାୟା ନା ଇଏ ଡବା ବାୟା? ଛି ଛି ଛି, ପାଟିରେ ନାହିଁ ଗଗ, ଛି, ନୋ। ହଁ, ତୁ ଏଇଟା ମୁଣ୍ଡରେ ପକେଇଦେଲୁ। ବାୟା କେମିତି ହଉଥିଲୁ? ହୁ ବାୟା ଲୋ, ବାଜିଲା ବାଜିଲା। ହୁବାୟା।
ଚିଚି ଲାଗିଲାଣି, ଯାଅ ସେଇଥିରେ କର। ଡାଇପର ପିନ୍ଧୁଛୁ ବା? ଗୁଗୁ ଲାଗିଲାଣି। ହଉ ଚାଲ, ଛାଡ଼ିଦେବି, ଚାଲ। କପିଜ୍। ଦାଦା ନାହାନ୍ତି, ଦାଦା ଅଫିସ। କ'ଣ କରୁଛୁ ବେବିକୁ? କ'ଣ କରୁଛୁ ବେବିକୁ? କେମିତି ଚୁପ୍ କରିବୁ? ଏମିତି ଚୁପ୍ କରିବୁ ନା ଗେଲ କରିକି? କେମିତି କରିବୁ? ଏ ନୋ ଭାଇ, ଧନ୍ୟବାଦ।
ବାହାର ଚାଲିଲାଣି।
ଆସିକି ସ୍କ୍ରିନ୍ଟା ଚେଞ୍ଜ କରିଦେଉଛ, ନହେଲେ ମୋ କାମ ଏତିକ।
ଏଇଦିନ ତ ଏଇ ଦିନ ତ ଝିଅ ଜନ୍ମରୁ ଏଠି ବାହାର ଚାଲିଲାଣି ଯେ ଚାଲିବ ଏଇନୁ ଧନ୍ଦା ଆଉ।
ଆମର ତିନି ତିନିଟା ଝିଅ ଯେ।
ଆଉ ତିନି ତିନି ଥର ବାହାର ହବ, ତିନି ଥର।
ମମି ହଁ ଟାଙ୍ଗୁଛନ୍ତି।
ଏ ମମି, ଏଇଟା ପଡ଼ିଯାଇଛି, ସେଟା ଗୋଟେ ପଡ଼ିଯାଇଛି, ହଜିଯିବ।
ଏଇ ଏରା କୋଉ ପଟକୁ କରିବା ଦେଖ, ଠିକ ଅଛି ଏଇଠି କଣ?
ମମି ଦେଖିଦିଅ।
ହଁ, ଆଗ ପଟକୁ ଦଉନ ଆମ ହଁ।
ଏଇଟା ରହିବ ଏପଟକୁ, ଭଲଟା ଏଇପଟକୁ।
ହଁ।
ଏଇ ଆଈ ସାଙ୍ଗରେ, ଏଇ ମା ସାଙ୍ଗରେ ପଳେଇବୁ ତାଙ୍କ ଘରକୁ, ହେଲା? ମା ହେନ୍ ଧରିକି ବସିଥିବେ ତତେ, ବୁଝିଲୁ? ଚୁଇଁ ସୁକୁଟି ମମିଙ୍କର ମୋର ବାଛୁଛୁ ବସିକିରି।
ଏଇଟା ବୋଧେ ଏଇଗୁଡ଼ାକ ବୋଧେ ଇଏ କବାଟ ପାଇଁ।
ହଁ, ମୁଁ ସବୁ ଗୋଟେ ପାଖିଆ ରଖିଥିଲି ଇଏ ଗୁଡ଼ାକ, ଡୋର୍ ୱିଣ୍ଡୋର ଗୋଟେ ପାଖରେ ରଖିଥିଲି, ଡୋର୍ର ଗୋଟେ ପାଖରେ ରଖିଥିଲି।
ନା, ଡୋର ଏଇପଟରେ ଥିଲା ସେଇଟା ହେଇ ଦେଖିଲେ ଏଇଟା।
ସେ ମିଶି ମୁଶା ହେଇଯାଇଛି ବୋଧେ।
ହଁ, ଚାଲୁ
ଏଠି ମମିଙ୍କର ମୋର ବସିକି ସ୍କ୍ରିନ୍ ସେପାରେଟ୍ କରୁଛୁ।
ହଁ, ଏଇ ବା କେତେଟା ଦେଖେ।
ଆଉ ମୁଁ କରିଦିଏ ମମିଙ୍କ ସହିତ। ହଁ, କ'ଣ ଦଉଛୁ ତ?
ଆଗ ଅମଳ ସୁନା ନଥିବ ଆଉ ଏଥର
ପକେଇବ,
ଟିସାର୍ଟରେ ପୋଛି ଦେଇଛନ୍ତି।
ନିଆଁ ବାହାରି ପଡ଼ିବ।
ପୋଛିଦିଅ ୱାଇପ୍ସରେ ପୋଛ। ମୁଁ ଏଗୁଡ଼ା ନେଇକି ଦଉଛି ତାକୁ, ବତେଇ ଦଉଛି ଏଇଟା କେମିତି ପକେଇବା ନା ମମି? ସେଇଟା କେମିତି ଦେଖାଯାଉଛି ଦେଖି। ସେଇଟା ଗୋଟେ ଭଲ ଦେଖାଯାଉଛି ନା?
ହୁଁ, ସେ ଠିକ ଅଛି।
ଏଗୁଡ଼ା ଆକ୍ଚୁଆଲି ସ୍କ୍ରିନ୍ର ସେ ଯୋଉ ଉପର ଗୁଡ଼ା ନା, ସେଗୁଡ଼ା କାଠର କରିଦେଲେ ଆକ୍ଚୁଆଲି ଭଲ ହେଇଥାନ୍ତା। ମାନେ କାଠର ଯୋଉ କରୁନାହାନ୍ତି ସବୁ,
କାଠରେ ଅଛି, କାଠରେ ଅଛି।
ସେମିତିଆ କରିଦେଲେ ଆକ୍ଚୁଆଲି ଭଲ ଲାଗେ, ଭଲ ଲାଗିଥାନ୍ତା।
ଭିଡ଼ିଓ କଲ୍ କରିଦେ। ତୁ ଗାଡ଼ି ଟିକେ ଚଲେଇଦେଲୁ।
କ'ଣ ହୁସ୍ ହୁସ୍। ହଉ ଭୁବନ ଭାଇ, ଧନ୍ୟବାଦ।
ଏରା ଟିକେ ମାରିଦେଲି ନା, ସବୁ ରଙ୍ଗ ମାରିଦେଲି ଆଉ ପେଣ୍ଟ ମାରିଦେଲି।
ହଁ, ଭଲ ହେଲା। ଆଉ କ'ଣ?
ଗାଡ଼ି।
ଓହୋ, ସେ ଭୁବନ ଭାଇଙ୍କ ସହିତ ମିଶିକି ସେ ସ୍କ୍ରିନ୍ ଗୁଡ଼ା ପକାଉଥିଲି। ଏଇପଟେ ଇଏ ହେଉଛି।
ଗୋଡରେ ବାଡଉଛି।
ହଁ, ସେ ବା ବାଡ଼ାଏ ବା, ସେମିତି କରେ ବା, ବଦମାସ ଗୋଟେ।
ର ର, ଗୋଡ଼ ଦେ, ଗୋଡ଼ ଦେ, ଗୋଡ଼ ଦେ, ଗୋଡ଼ ଦେ। ହଁ, ଗୋଡ଼ ଦେ, ଗୋଡ଼ ଦେ ଆଉ ଥରେ।
ଦେଖୁନ ଯେ ଗୁଣ୍ଡା ପା, ଗୁଣ୍ଡା ସେ ଆମ ଘରେ ଗୋଟେ ଗୁଣ୍ଡା ସିଏ।
ଜମା।
ଦେଖୁନ ଦେଖୁନ ଦେଖୁନ, କୁଆଡ଼େ ଗଲା ଗୁଣ୍ଡା, କୁଆଡ଼େ ଗଲା? ହାଇ ହାଇ ଗୁଣ୍ଡା, ହାଇ କରିଦେଲୁ ଟିକେ, ହାଇ ନମ କରିଦେଲୁ ଟିକେ। ଭାଇଆ ଭାଇଆ, ଟିକେ ନମ କରିଦେ। ନମ କରିବୁନି? ନମ। ହଉ ଯା, ଆଉ ଆସିବୁନି ହେଲା। ଗାଡ଼ି ଚଲେଇବା ନିଶା ତାର। ଆଉ ମୋ ସ୍କ୍ରିନ୍ କେମିତି ଭାଇ ପକେଇଛନ୍ତି ଦେଖୁନ, ଓଲଟା କରିକି, ଏପଟେ ଗୋଟେ ଓଲଟା, ଏପଟେ ଗୋଟେ ଓଲଟା ହେଇକି ଅଛି।
ନା, ଦେହରେ ପକେଇଦେବି, ଲାଗିବନି କି?
ଜାଣିପାରିଲ କେମିତି? ହଁ, ଲାଗିବ ବାବା। ଚଢ଼ିଗଲ ଟିକେ, ମୋ ଗୋଡ଼ ପାଇଁ ଚଢ଼ି ପାରିବିନି। ହେଇ ହେଇ ଗୁଣ୍ଡା, ହଁ ହେଇଟା। ଆରେ ହଁ, ସେମିତି ପୁରେଇ ଦେଇଥା ସେଟା ଓଲଟା। ହଁ,
ଏଇ।
ହେଇ ହେଇ ଏଇ, ପଡ଼ି ପଡ଼ି ପଡ଼ିବୁ ନା, ତାର ବାଲାନ୍ସ ଅଛି, ସେ ତାର ତାକୁ ସବୁ ଜଣା ବୁଦ୍ଧି। ଏନେ କହିବ ମତେ ଉପରକୁ ନିଅ। ତିତି ଲାଗିଲାନି? ଯା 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 ଯା, ମାମାକୁ କହିବୁ, ଯା ଜଲ୍ଦି ଯା, ଧୀରେ ଯା। କେମିତି ଦୌଡ଼ୁଛି ଦେଖିନି। ସେଇଟା ଡାଇରେକ୍ଟ ପୁରେଇ ଦିଅ, ମାନେ ମଝିଟା ଫାଙ୍କା ରହିଲେ ଚଳିବ ନା?
ଚଳିବ, ପୁରେଇ ଦେ।
ପୁରେଇ ଦେବ କହୁଛ? ହଁ, ପୁରେଇ ଦିଅ। ମୁଁ ଧରିବି, ଧରିବି।
ନା ନା ନା।
ଦେଖିକି ଧୀରେ, ବାଜି ବୁଜା ଯିବ, କୋଉଠି ପଡ଼ିବ। ଛୁଆଟାକୁ ଭୋକ କଲା, କାନ୍ଦି କାନ୍ଦି ଶୋଇଲା, ମୁଁ ତାକୁ ଦେଇନି।
କି?
ହଁ ବା, ମୁଁ ଏଇ ସ୍କ୍ରିନ୍ ଇଏ କାଢ଼ୁଥିଲି, ମମି କନଫ୍ୟୁଜ୍ ହେବେ ତ ସେଥିପାଇଁ। ରହିଥା ରହିଥା, ସେଇ ଯୋଉ ମୁଣ୍ଡ ଦିଟା ଭାଇ କାଢ଼ି ଦେଇଛନ୍ତି, ତାକୁ ପୁରେଇ ଦିଅ, ସେଠି ହାତୀ ପାଖରେ ଥୁଆ ହେଇଛି। ତ ସେପଟେ ଦେଇ ଦେଇକିରି ଆସିଲି ମାନେ ସ୍କ୍ରିନ୍ଟା, ବାକି ସେମାନେ ସ୍କ୍ରିନ୍ ନାହିଁ, ସରି, ସୋଫା କଭର୍ ସେମାନେ ରାତିରେ ପକେଇଦେବେ। ମୁଁ ଆଉ ଯାଇପାରିବିନି, because ଝିଅକୁ ମୋତେ ଦେଖିବାର ଅଛି, ତା କାମ ଟିକେ କରିବାର ଅଛି, ତାକୁ ମେଡ଼ିସିନ ବଗେରା ଦେବାର ଅଛି। ଏବେ ତା ଦେହ ଖରାପରୁ ସେ ଟିକେ ହିଲ୍ ହେଇଛି, ସେ କାନ୍ଦି କାନ୍ଦିକି ଶୋଇପଡ଼ିଲା। ମୁଁ ଆଙ୍କ ସହିତ ମିଶିକି ଏଗୁଡ଼ା କାରୁଥିଲି, ସ୍କ୍ରିନ୍ ଗୁଡ଼ା ସଜାଡ଼ୁଥିଲି, ମାନେ ପକଉଥିଲି ଭୁବନ ଭାଇଙ୍କ ସହିତ। ତ ମୋ ରୁମ୍ ବିଶେଷ ସଜାଡ଼ିନି, ମୋ ରୁମ୍ରେ ପୁରା ଅବସ୍ଥା ପୁରା ଖରାପ ହେଇକି ଅଛି। ଦେଖିବା, ତାକୁ ମୁଁ ରାତିରେ ସଜାସଜି କରିଦେବି, ମୋ ଡ୍ରେସ୍ ପଟା ସବୁ ରଖାରଖି କରିଦେବି। ବାକି ବେଡ଼୍ଟା ମୁଁ ସଜାଡ଼ି ଦେଇଛି, ଝାଡ଼ି ଦେଇଛି, because ମୋ କୁନି ପରି ଶୋଇବ ନା ଏଠି, ସେଥିପାଇଁ। ହଉ, ମୁଁ ଚାଲିଲି, ତାକୁ ଖୁଏଇବି। ମୋତେ ବି ବହୁତ ଜୋର ଭୋକ କଲାଣି। ଆଚ୍ଛା, ମୁଁ ତ କିଚେନକୁ ଯାଉନି, ଯାଉଛି କହିବି କାହାକୁ ଟିକେ ନାଲି ଚା କିଏ କରିକି ଦେବ ମୋତେ। ମୁନୁ, ଏ ହାଇ କରିଦେ, ହାଇ ହାଇ କରିଦେ, ହାଇ।
ଆଉ କିଏ ଅଛି? ଏକୁଟିଆ ହେଇଛି?
ଏକା ଆସିଲି ତାକୁ ଛାଡ଼ିବାକୁ, ସାଙ୍ଗେ ସାଙ୍ଗେ ପଳେଇବି। ତଳେ ଅଟୋ ଠିଆ ହେଇଛି।
ଆଜି କଣ ଥିଲା କିଲୋ ଆଜି?
ଦେଖେ ଦେଖେ। ତୋର କିଏ ଦେଖେ।
ଏଞ୍ଜେଲ।
ଦେଖେ।
ଆଜି ଭଲ ରୋଷେଇବାସ କରିଥିବ ଆଉ।
ହଁ, ମୁଁ।
ହେ, ଭଲ ରକମ ରୋଷେଇବାସ।
ଉଠି ବସି ବୋଲେ ଛୁଆର।
High high. ଛୁଆଟା ଏତେ କାନ୍ଦୁଥିଲା ଯେ ତୁମେ କୁହନି, ମୁଁ ଯାହା ଟେନସନ୍ ତା ପୋଷ୍ଟର
କିଏ ଜାଣିବ ଭଲ ଅଛି।
କାର୍ଟୁନ ହେଇଛି, ହଁ, ଭଲ ଦେଖାଯାଉଛି। ଝିଅର ଏକୋଇଶିଆ ଭିତରେ ମୁଁ ବିଶେଷ ଫଟୋ ଉଠେଇ ନଥିଲି, ତ ସେଥିପାଇଁ ତା ବାବା ଗୋଟେ ଆଇଡ଼ିଆ ଖର୍ଚ୍ଚ କରିକି ଗୋଟେ ଫଟୋରୁ ଏମିତି ଗିବଲି ବାଲା ଆର୍ଟରେ ଫଟୋ ବନେଇଥିଲେ। ବାସ୍ ଲୋକ ଜାଣନ୍ତୁ ଯେ ଏଇଠି କିଛି ଗୋଟେ ଫଙ୍କସନ୍ ହେଉଛି ବୋଲି ଆଉ ଏଇ ନାଥ ଫ୍ୟାମିଲିର ଫଙ୍କସନ୍ ହେଉଛି ବୋଲି। ଦେନ୍ ଏଇଟା ଥିଲା ଏକୋଇଶିଆ ପୂର୍ବ ଦିନର। ଦେନ୍ ମୋ ଆଉ ଝିଅ ଆମେ ଦୁଇ ଜଣ ଏଠି ଶୋଇଥିଲୁ ରାତିରେ। ଏଇଟା ଲେଟ୍ ନାଇଟ୍ ସୁଟ୍ଟା। ତ ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଆଣ୍ଡ ଫଲୋ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହୁଛି, ରାଧେକୃଷ୍ଣ। ଚଲୋ, ଟାଟା।